କେବେ ରାଗରେ ନାଲି, କେବେ ଫୁଟାଅ ମଲି, ସବୁ କଥାରେ ଖାଲି ତମେ କିନ୍ତୁ ରଖୁଛ ଟିକେ ଟିକେ ଟିକେ। ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ।
ଲଭ୍ you Mere Lal.
Thank you sir.
ବହୁତ କ୍ୟୁଟ୍ ଦେଖାଯାଉଛ।
Thank you sir.
ଯେତେ ସବୁ ବାହାରେ ଡାନ୍ସ କମ୍ପିଟିସନ୍ ଇଣ୍ଟର ସ୍କୁଲରେ ହଉ ସବୁ କରିଥିବ।
Yes.
କ'ଣ ପୁରା ଘାଣ୍ଟିକି ନାଚ ତ? ହଁ, ଆଜି ସେମିତି ଧୂଳି ଉଡା ନାଚ ଗୋଟେ ହଉ ତାହେଲେ।
ଆଜ୍ଞା।
ରେଡି?
ଆଜ୍ଞା।
ମ୍ୟୁଜିକ୍।
ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। କେବେ ରାଗରେ ନାଲି, କେବେ ଫୁଟାଅ ମଲି, ସବୁ କଥାରେ ଖାଲି ତମେ କିନ୍ତୁ ରଖୁଛ ଟିକେ ଟିକେ ଟିକେ। ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। ମନ କଥା କହିଦେଲେ ହାଲକା ହାଲକା ଲାଗେ ସବୁ, ମନ କଥା ଲୁଚେଇଲେ ଦିନ ସରିବ ଭାବୁ ଭାବୁ। ତମେ ଆଜି ଭାବିପାର ତମର ମୁଁ ସାତ ପର, ଦିନେ ତମେ କହିବ ଗୋ ମୁଁ ଏକ ତମ ଆପଣର। ଆଜି ନହେଲା ନାହିଁ ହେଲେ ଜାଣିଛି ମୁହିଁ, ଦିନେ ମାନିବ ତମେ ହେଲେ ଫୁଲେଇ ହଉଛ ଟିକେ ଟିକେ ଟିକେ। ବେଶୀ ନହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ। ଲା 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 ଲା।
ଆର୍ୟନ।
Yes ma'am.
ତମ ପରଫର୍ମାନ୍ସ ଲେଭେଲ୍ ଠିକ୍ ଥିଲା, ଭଲ ଲାଗିଲା। ମଝିରେ ଯେଉଁ କପଡ଼ାଟି ୟୁଜ୍ କରିଲ, ମୋତେ ଲାଗିଲା ସେଇଠି ବହୁତ ଟାଇମ୍ ୱେଷ୍ଟ ହେଇଗଲା। ସେଠି ଆହୁରି ବହୁତ କିଛି ୟୁଜ୍ କରିହେଇଥାନ୍ତା, କିନ୍ତୁ ଯେହେତୁ ଅଡ଼ିସନ୍ ରାଉଣ୍ଡରେ ତୁମକୁ ଗୋଟେ ଗୋଟେ ସେକେଣ୍ଡ ୟୁଜ୍ କରିବାକୁ ପଡ଼ିବ, ଓକେ, ତ ସେଇଠି ସେ କପଡ଼ାର ମୋତେ କିଛି ଇମ୍ପୋର୍ଟାନ୍ସ ଲାଗିଲାନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଷ୍ଟେପ୍ସ ବହୁତ ସାରା ଜାଗା ଟିକେ ମେସି ଥିଲା, ବଟ୍ କେଉଁଠି ନା କେଉଁଠି ଆମକୁ ଲାଗୁଛି କି ବେଟା ତୁମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ତମେ ବହୁତ ଭଲ ଡାନ୍ସ କରିପାରିବ ଯଦି ପ୍ରପରଲି ତୁମକୁ ଗାଇଡ଼ କରାଯାଏ। ତେଣୁକରି ବର୍ତ୍ତମାନ ପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇ ଜୋନ୍ରେ ରଖିବୁ। ପଛରେ ଆମେ ଆଉଥରେ ଡିସାଇଡ଼୍ କରିବୁ। ଯଦି ଆମ ଟିମ୍ ତୁମକୁ ଫୋନ୍ କଲେ ତାହେଲେ ତୁମକୁ ଆଉ ଗୋଟେ ଚାନ୍ସ ମିଳିପାରେ।
Thank you ma'am.
Thank you ବେଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।